ରାୟଗଡ଼ା ଜିଲ୍ଲା ମୃତ୍ତିକା ସଂରକ୍ଷଣ ଓ ଜଳଛାୟା ପ୍ରକଳ୍ପ ଅଧୀନରେ ଏମ୍ଜିଏନ୍ଆଇଜିଏସ୍ରେ ହୋଇଥିବା ବିଭିନ୍ନ ଚାରା ରୋପଣ, ପୋଖରୀ ଖନନ ଦୁର୍ନୀତି ନେଇ ଭିଜିଲାନ୍ସରେ ଅଭିଯୋଗ ହୋଇଛି। କାଶୀପୁର ବ୍ଲକର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ନିମନ୍ତେ ଏକତା ମଞ୍ଚ ଗଠନ କରାଯାଇଥିଲା। ଏକତା ମଞ୍ଚର ସଭାପତି ଜୟନ୍ତୀ ମହାନନ୍ଦିଆ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି କାଶୀପୁର ବ୍ଲକରେ ଜଳଛାୟା ପ୍ରକଳ୍ପରେ ହୋଇଥିବା ଘୋଟାଲା ବିଷୟରେ ବିସ୍ତୃତ ଭାବେ ପ୍ରେସ୍ ବିବୃତ୍ତି ପ୍ରଦାନ କରିଥିଲେ। ସେ କହିଥିଲେ ଯେ ଜଳଛାୟା ବିଭାଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଖୋଳତାଡ଼ ଚାଲିଛି। ପ୍ରଥମ ଦିନରେ ଅତିରିକ୍ତ ଏସ୍ପି ଅନନ୍ତ କୁମାର ମଲ୍ଲିକଙ୍କ ନେତୃତ୍ୱରେ ତିନୋଟି ଟିମ୍ କାଶୀପୁର ବ୍ଲକରେ ତଦନ୍ତ ଆରମ୍ଭ କରିଛନ୍ତି। କାଶୀପୁର ବ୍ଲକର 21ଟି ଗ୍ରାମ ପଞ୍ଚାୟତରେ ଏହି ତଦନ୍ତ ଆରମ୍ଭ କରାଯାଇଥିଲା। ଭିଜିଲାନ୍ସ ଯାଞ୍ଚ ମଧ୍ୟରେ ବାର ମାରଣା ବାଟ ମାରଣା ହୋଇଯାଇଛି। ନୂଆପଡ଼ା, କଳାହାଣ୍ଡି, ଜୟପୁର ଓ ରାୟଗଡ଼ା ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚର ଫଳାଫଳ ପ୍ରକାଶ କରାଯାଇନାହିଁ ଏବଂ କୌଣସି କେସ୍ ମଧ୍ୟ ରୁଜୁ କରାଯାଇନାହିଁ। ଭିଜିଲାନ୍ସ ତଦନ୍ତ ବିଷୟରେ ପୂର୍ବରୁ ସୂଚନା ପାଇବା ପରେ ବ୍ଲକର କିଛି ସ୍ଥାନରେ ରାତାରାତି ପୋଖରୀ ଖନନ କରାଯାଇଥିବା ଜଣାପଡ଼ିଛି, ଯାହା ଭିଜିଲାନ୍ସ ଅଧିକାରୀଙ୍କୁ ପୋଖରୀ ଖନନ ସ୍ଥାନ ମାପଚୁପ କରାଯାଉଛି ଏବଂ ତଦନ୍ତ ପାଇଁ ଅଧିକ ଖୋରାକ ଯୋଗାଇଛି। କାଶୀପୁର ବ୍ଲକର ତଳଝିରି ଅଞ୍ଚଳରେ ଜଳଛାୟା ପ୍ରକଳ୍ପର କୁମାର ଜେଇ ପୋଖରୀ ଖନନ ପାଇଁ ଆଦିବାସୀ ହିତାଧିକାରୀମାନଙ୍କୁ ଧମକପୂର୍ଣ୍ଣ ଓ ଅଶ୍ଳୀଳ ଭାଷା ପ୍ରୟୋଗ କରି ଗାଳି ଦେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଜଳଛାୟା ବିଭାଗର କର୍ମଚାରୀ ଓ ଦଲାଲମାନେ ହିତାଧିକାରୀମାନଙ୍କ ଠାରୁ ଜମି ପଟ୍ଟା, ଆଧାର କାର୍ଡ ଫଟୋ ଇତ୍ୟାଦି କାଗଜପତ୍ର ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ା ପୂର୍ବତନ ଏପିଡି ଦୟାନିଧି ବାଗ ମନ୍ତ୍ରୀଙ୍କ ସହ ମିଶି ବୁଝାମଣା କରୁଥିବା ନେଇ ରାୟଗଡ଼ା ସହରରେ ଆଲୋଚନା ବିଷୟ ପାଲଟିଛି। ଭିଜିଲାନ୍ସ ଚଢ଼ାଉ ଜାରି ଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ଘୋଟାଲାବାଜିଙ୍କ ବିପକ୍ଷରେ କେସ୍ ରୁଜୁ କରାଯାଇନାହିଁ ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଶ୍ରୀମତୀ ଜୟନ୍ତୀ ମହାନନ୍ଦିଆ।
କ'ଣ କହିବେ ମ୍ୟାଡ଼ାମ, କେଉଁ
ଗୋଟେ 10ଟା NGO ମିଶିକି ଆମେ ଏକତା ପାଇଁ ବୋଲିକି ଗୋଟେ ଆମେ ଏଠି ବୈଠକ ରଖିଲୁ। ଆଉ ଏକତାରେ ମିଶିକି ଆମେ ସମସ୍ତେ ପୂର୍ଣ୍ଣ ବିକାଶର କାଶୀପୁର ଅଞ୍ଚଳ ପାଇଁ ବୋଲିକି ଆମେ ଚିନ୍ତା କରି ଗୋଟେ ବୈଠକରେ ଆମେ ସମସ୍ତେ ମିଳିତ ହୋଇଛୁ।
ଆଚ୍ଛା।
ଆଜ୍ଞା, NGOର ନାଁ ଯାକ ବି ଅଛି, ମୁଁ ଆପଣଙ୍କୁ ଦେବି। ଫାଷ୍ଟ ମୁଦ୍ଦା ଏଇ ଆପଣମାନଙ୍କ ସହିତ ଡିସ୍କସନ୍ କରିବାର ମାନେ ଉଦ୍ଦେଶ୍ୟ ହେଲା, ଆଉ ରାୟଗଡ଼ାରେ ବର୍ତ୍ତମାନ ଏଇଟା ହେଉଛି ଆଦିବାସୀ ଅଞ୍ଚଳ, କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ବିକାଶ କରିବା ପାଇଁ ବୋଲିକି ସରକାର ବିଭିନ୍ନ ପ୍ରକାର ଯୋଜନା ଯାକ ପଠାଉଛନ୍ତି। ଆଜି ୱାଟରସେଡ଼୍ ମାଧ୍ୟମ ହେଉ, ଆଜି ଶ୍ରମ ବିଭାଗ ହେଉ, ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ଆଜି ହର୍ଟିକଲଚର ଡିପାର୍ଟମେଣ୍ଟ ହେଉ, କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୌଣସି ଆଦିବାସୀ ହରିଜନ ଲୋକମାନେ ଡେଭଲପମେଣ୍ଟର କୌଣସି କାମରେ ସେମାନେ ସାହାଯ୍ୟ ପାଇପାରୁନାହାନ୍ତି, ବୁଝିଲେ। ହେଲେ ଏଇ ବିଷୟ ନେଇକି ବର୍ତ୍ତମାନ ଆମେ ଆଗାମୀ ଅଗଷ୍ଟ ମାସରେ ରାୟଗଡ଼ା ବନ୍ଦ ଡାକରା କରିଥିଲୁ। ବନ୍ଦ ଡାକରା କଲୁ ଆଉ ଅଫିସରମାନଙ୍କ ମଧ୍ୟ ସେଇ ଗତ ଅଗଷ୍ଟ ମାସରେ ଆମେ ବନ୍ଦ ଡାକରା କରିଥିଲୁ। ହେଲେ ଅଫିସରମାନେ ମଧ୍ୟ ସେଇ ବନ୍ଦ ଡାକରା ତା କିଛି ଦିନ ପରେ ଆମ ପାଖରେ ଆସିକି ପହଞ୍ଚିଲେ। ଆଉ ଆପଣ ବର୍ତ୍ତମାନ ଆମ ପାଇଁ ବୋଲିକିରି ସ୍ୱର ଉତ୍ତେଜନା କରିକି ଆଉ ସାମ୍ବାଦିକମାନଙ୍କ ସହିତ ମିଳାମିଶା କରିକି ଆମର ବିରୁଦ୍ଧରେ କିଛି କଥାବାର୍ତ୍ତା ଡିସ୍କସନ୍ କରନି ବୋଲିକି କହିଲେ। ଆଉ ଆପଣମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି ଆମେ ସେଇଟା ସର୍ଟ ଆଉଟ୍ କରିବୁ ବୋଲିକି କହିଲେ। ହେଲେ ମୁଁ ମଧ୍ୟ ସେମାନଙ୍କୁ କହିଲି, ଆଜ୍ଞା, ଯେଉଁ ଅଞ୍ଚଳମାନଙ୍କରେ ଆଜି ପର୍ଯ୍ୟନ୍ତ ପ୍ଲାଣ୍ଟେସନରେ ଲୋକ ଗଛ ପାଉଛନ୍ତି କିନ୍ତୁ ପଇସା ପତ୍ର ପାଉନାହାନ୍ତି, ବନ୍ଧ ଖୋଳୁଛନ୍ତି, ମୋ ପୋଖରୀ ଖୋଳୁଛନ୍ତି, କିନ୍ତୁ ମୋ ପୋଖରୀରେ ମଧ୍ୟ ଆଜି ସେମାନେ ୱାଟର ସେଡ୍ ତ ସେମାନେ କିଛି ପଇସା ପତ୍ର ପାଉନାହାନ୍ତି। ଅଫିସରମାନେ ଖାଲି ଯେତେ ପଇସା ସେମାନଙ୍କର ବିଲ୍ କରୁଛନ୍ତି, ବାଟ ମାରଣା କରିକି ସେମାନେ ମାନେ ନିଜେ ନିଜେ ତାଙ୍କ ପକେଟ୍ ଗରମ କରୁଛନ୍ତି। ହେଲେ ୟା ପରେ କିଛି ମାନେ ଗୋଟେ ଏଇ 15 ଦିନ 20 ଦିନ ହେବ କଟକ DG ଅଫିସକୁ ଯାଇକି ଆଡ଼ିସନାଲ୍ DG ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ହେଲେ DG sir ବି ଆମକୁ କହିଥିଲେ କି ଆଉ ଯେତେ ମାନେ କ୍ରାଇମ୍ ଭିଜିଲାନ୍ସ ଟିମ୍ ଅଛନ୍ତି ରାୟଗଡ଼ା, କଳାହାଣ୍ଡି ଆଉ ଜୟପୁର ଟିମ୍କୁ ପଠେଇକି ଆମେ ଇନଭେଷ୍ଟିଗେସନ୍ କରିବୁ ବୋଲିକି। କିନ୍ତୁ ଏଇ ମଧୁମକ୍ଷିକା ଯୋଜନାରେ ଯେଉଁ ପଇସା ପତ୍ର ମାନେ ସେମାନେ ଆତ୍ମସାତ କରିଛନ୍ତି, ଏଇ ଆମର ଭିଜିଲାନ୍ସ ଡିପାର୍ଟମେଣ୍ଟ ମଧ୍ୟ କୌଣସି ଜାଗାରେ କୌଣସି କାମ ମାନେ ଷ୍ଟେଟମେଣ୍ଟ ନେଇକି ମଧ୍ୟ କୌଣସି କେସ୍ଟାକୁ ରେଜିଷ୍ଟ୍ରି ନ କରିକି, ମାନେ କିଛି ପଇସା ପତ୍ର ରଖିକି ସେମାନେ ଆଉ ସାଇଲେନ୍ସ ପଡ଼ିଗଲେ। ବର୍ତ୍ତମାନ ଆମର ଲାଷ୍ଟ ଚିନ୍ତା ଆମେ କରୁଛୁ। ଏବେ ଦେଖନ୍ତୁ, ପ୍ରଥମ 2023ର ପଇସା ବିଲ୍ଟାକୁ 2024ରେ କାଢ଼ୁଛନ୍ତି, 2024ର ବିଲ୍ଟା 2025।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।